ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟୁଥିବା ନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ଯାତ୍ରୀବାହୀ ବସ୍ ଦୁର୍ଘଟଣା ହେଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯାହାକି ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ବହୁ ଅମୂଲ୍ୟ ଜୀବନ ମଧ୍ୟ ଚାଲିଯାଉଛି। ଏନେଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ବୁଗୁଡ଼ା ଥାନା ଏସ୍ଆଇ ସମୀର କୁମାର ସେଠୀ ଓ ସମସ୍ତ ସଦଳବଳଙ୍କୁ ଧରି ଆଜି ବୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ଯାତ୍ରୀବାହୀ ବସ୍, ଅଟୋ ରିକ୍ସା ଓ ସ୍କୁଲ ବସ୍ଗୁଡ଼ିକୁ ଅଟକାଇ ଯାଞ୍ଚ କରିବା ସହ ସମସ୍ତ ଗାଡ଼ି ଚାଳକଙ୍କୁ ନିଶା ସେବନ କରି ଗାଡ଼ି ନ ଚଳାଇବା ପାଇଁ ପୋଲିସ ପକ୍ଷରୁ ସଚେତନତା କରାଯାଉଥିବା ବେଳେ ମଦ୍ୟପ ଚାଳକଙ୍କୁ ମଧ୍ୟ ମେସିନ୍ ସାହାଯ୍ୟରେ ଯାଞ୍ଚ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବୁଗୁଡ଼ାରୁ Bureau report, State News Odia.